ଯେଉଁ ସ୍ଲୋଗାନ ଦିଆ ହେଉଥିଲା, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, କୌଣସି ସ୍ଲୋଗାନ LPG ସିଲିଣ୍ଡରକୁ ନେଇକି ନଥିଲା କିମ୍ବା ଅଏଲ୍ ପ୍ରାଇସ୍କୁ ନେଇକି ନଥିଲା। ଟାର୍ଗେଟ ଜଣକୁ କରାଗଲା, ସାଂସଦକୁ କରାଗଲା, ଆଉ ସାଂସଦ ହେଉଛନ୍ତି ମହିଳା। ଦ୍ୱିତୀୟ ଘଟଣା ଅକ୍ଟୋବର 10, 2020, ଆଉ ଗତକାଲି 25 ନଭେମ୍ବର 2021। ବନ୍ଧୁଗଣ, କିଛିଟା ପ୍ରଶ୍ନ ଅଛି, ମୁଁ ଭାବୁଛି ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ରାଜ୍ୟ ଶୁଣୁଛି, ଓଡ଼ିଶାବାସୀ ଶୁଣୁଛନ୍ତି। ପ୍ରଥମ କଥା, ଯଦି ସେଇ ଟେକା ପଥର ମ୍ୟାଡ଼ାମ ପୂଜା ମହାନ୍ତିକୁ, ଅନ୍ୟ ମହିଳାମାନଙ୍କୁ ଲାଗିଯାଇଥାନ୍ତା କିମ୍ବା ଜଣେ ବରିଷ୍ଠ ନାଗରିକଙ୍କୁ ଲାଗିଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଲୋକଙ୍କୁ ଏତେ ଭୟଭୀତ କାହିଁ କରାଗଲା? ମୁଁ ଏଠିକାର ନିର୍ବାଚିତ ସାଂସଦ। ବନ୍ଧୁଗଣ, ବହୁତ ବିନମ୍ରତା ସହିତ ଗୋଟେ କଥା କହିବାକୁ ଚାହେଁ ଯେ ପ୍ରତିଦିନ ମୋ ସହକର୍ମୀମାନଙ୍କ ସାଙ୍ଗରେ ମୁଁ 15ରୁ 16 ଘଣ୍ଟା ପରିଶ୍ରମ କରୁଛି ନିଜର ସଂସଦୀୟ କ୍ଷେତ୍ର ପାଇଁ ଆଉ ରାଜ୍ୟ ପାଇଁ। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ସାଙ୍ଗରେ, ଆଉ ଓଡ଼ିଶାବାସୀ ଅଛନ୍ତି, ମୋର କନଷ୍ଟିଚୁଏନ୍ସିର ଲୋକମାନେ ଅଛନ୍ତି, ଆମେ ମିଶିକି କାମ କରୁଛୁ। 15-16 ଘଣ୍ଟା ପ୍ରତିଦିନ ବିଭିନ୍ନ ଏରିଆକୁ ଯାଉଛି, ଲୋକଙ୍କର କଥା ଶୁଣୁଛି। ଗୋଟିଏ ରାତି ପର୍ଯ୍ୟନ୍ତ ଏଇ ଯେ କାର୍ଯ୍ୟାଳୟରେ ଆପଣ ବସିଛନ୍ତି, ଏଠି ମୁଁ ରହୁଛି। ଆଉ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 24x7 ଏ କାର୍ଯ୍ୟାଳୟ ଚାଲିଛି। ଯଦି ଏଟା କହିବି ଅତ୍ୟୁକ୍ତି ହେବ ନାହିଁ। 3ଟା ରାତିରେ ବି ଲୋକ ଆସୁଛନ୍ତି, ତାଙ୍କର ଆବେଦନ ଦେଉଛନ୍ତି, ଆମ ଲୋକ ଖୋଲୁଛନ୍ତି, ଆବେଦନ ନେଉଛନ୍ତି, ସକାଳେ ଆସିକି ମୁଁ ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପ୍ରଥମ ହେଲା, ବରିଷ୍ଠ ନାଗରିକ ମହିଳାମାନଙ୍କୁ ଯଦି କିଛି ହେଇଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ରାଜ୍ୟ ସରକାର ଆଉ କିଏ? ଏଇଟା ମୁଁ ଭାବୁଛି ଆମେ ସମସ୍ତେ ଚିନ୍ତା କରିବା କଥା। ଆମର ଲୋକଙ୍କର ସୁରକ୍ଷା ମୁଁ ଭାବୁଛି ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ମୁଁ ଭାବୁଛି ଏଇଟା ଗୋଟେ ହୀନ ରାଜନୀତି ଆଉ ଅସହିଷ୍ଣୁତାର ପରିଚାୟକ। ଆମେ ନିଜର କାମ ଉପରେ କେନ୍ଦ୍ରିତ ଅଛୁ। ଲୋକସେବା ଲୋକନୀତି ପାଇଁ ମୁଁ ରାଜନୀତିକୁ ଆସିଛି। ମୁଁ ସବୁ ପ୍ରକାରର ବିରୋଧ ଆଉ ସମର୍ଥନକୁ ସ୍ୱାଗତ କରୁଛି, କିନ୍ତୁ ବିରୋଧର ବି ଗୋଟେ ପ୍ରକ୍ରିୟା ଥାଏ, ବିରୋଧର ବି ଗୋଟେ ସୀମା ଥାଏ, ଆଉ ବିରୋଧର ବି ଗୋଟିଏ ପ୍ରକୃତି ଥାଏ।